ନୟାଗଡ଼ରେ ପୁଣି କଙ୍ଗାରୁ କୋର୍ଟ। ଗୋଟିଏ ପରିବାରର ଲୋକଙ୍କୁ ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକ। ଏକ ଘରକିଆ କରିବା ସହିତ ଜେସିବି ଲଗାଇ ଘର ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଗଣିଆ ଥାନା ରାଉତପଡ଼ାରେ। ଗ୍ରାମର ବୀରବର ବେହେରା ସରକାରୀ ଜମିରେ 1988 ମସିହାରୁ ଘର କରି ରହି ଆସୁଥିଲେ। ଏନେଇ ତାଙ୍କ ବିରୋଧରେ ପ୍ରଶାସନ କେସ୍ କରିଥିଲା। ଫଳରେ ସେବେଠାରୁ ବୀରବର ଏହି ସ୍ଥାନକୁ ବ୍ୟବହାର କରିବା ସହିତ ଫାଇନ୍ ଦେଇ ଆସୁଥିଲେ। ନିଜ ନାଁରେ ସରକାରୀ ଜମି କରାଇ ନେବାକୁ ସେ ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ। ସେପଟେ ଏହି ସରକାରୀ ଜମିରେ ଏକ କ୍ଲବ ଘର ନିର୍ମାଣ ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ। ଏନେଇ ସେମାନେ ଜାଗା ଛାଡ଼ିଦେବାକୁ ବୀରବରଙ୍କ ଉପରେ ଚାପ ପକାଉଥିଲେ। ମାତ୍ର ବୀରବର ଏହାକୁ ବିରୋଧ କରିଥିଲେ। ଗାଁର ସମସ୍ତ ବ୍ୟକ୍ତି ସରକାରୀ ଜମିକୁ ଦଖଲ କରିଥିଲେ। ସେମାନେ ଦଖଲମୁକ୍ତ କଲେ ନିଜେ ସରକାରୀ ଜମି ଛାଡ଼ିଦେବେ ବୋଲି ବୀରବର କହିବାରୁ ବିବାଦ ଆରମ୍ଭ ହୋଇଥିଲା। ଗ୍ରାମବାସୀ ମିଳିତ ଭାବରେ ଜେସିବି ଲଗାଇ ବୀରବରଙ୍କ ଘର ଏବଂ ଗୁହାଳ ଭାଙ୍ଗି ଦେଇଛନ୍ତି। ପରିବାରକୁ ନିଆଁ ପାଣି ବାସନ୍ଦ ମଧ୍ୟ କରିଛନ୍ତି। ଏନେଇ ଗଣିଆ ଥାନାରେ ଲିଖିତ ଅଭିଯୋଗ କ୍ରମେ ଗ୍ରାମବାସୀଙ୍କ ନାଁରେ ମାମଲା ରୁଜୁ ହୋଇଛି।
ଘର ଭାଙ୍ଗି ଦେଇକି ସବୁ ଛିନଛତ୍ର କରିକି ପକାଇ ଦେଇଛନ୍ତି। ବଳଦ ହଳେ, ଗାଈଟେ ତାକୁ ବାହାର କରିକି ତାକୁ କୁଆଡ଼େ ନେଇଛନ୍ତି, ତା ବି ତା ମିଳୁନାହିଁ। କେବଳ ଆମେ କିଛି ନ କରିବାରୁ ବର୍ତ୍ତମାନ କୌଣସି ପ୍ରକାରେ ଥାନାବାଲାରେ ରିପୋର୍ଟ କରିଛୁ, ଥାନାବାଲା ରିସ୍କ ନେଲେ ନାହିଁ। ତହସିଲଦାର ତାଙ୍କ ପାଖକୁ ରିପୋର୍ଟ କଲେ, ତା ବି ଶୁଣିଲେ ନାହିଁ। ନିଆଁ ପାଣି ବନ୍ଦ କରିଦେଇଛନ୍ତି, ଦୋକାନ ବାଡ଼ି ବନ୍ଦ କରିଛନ୍ତି।
ଗାଁ ମିଟିଂ ବସେଇ ଆମକୁ ପାଣି କାଞ୍ଜି ଆଣିବାକୁ ଛାଡ଼ି ଦେଉନାହାନ୍ତି, ରଖିଛନ୍ତି, ବାସନ୍ଦ କରି ରଖିଛନ୍ତି।